ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ, ଯେମିତିକି ଦୈନିକ ରାଶିଫଳ, ମାସିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଜାଣିବେ। ମେଷ ରାଶି। ଆସନ୍ତୁ ଜାଣିବା ଆଜି ମେଷ ରାଶିଙ୍କ ପାଇଁ ଦିନଟି କିଭଳି ରହିବ। ଆଜି ଆପଣଙ୍କ ନୂଆ କାମରେ ସୁଯୋଗ ମିଳିବ। ପରିବାରରେ ଖୁସିର ପରିବେଶ ଆପଣଙ୍କର ରହିବ। ଆର୍ଥିକ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ପ୍ରେମିକ ପ୍ରେମିକାଙ୍କ ସହିତ ମିଳନ ହୋଇପାରେ, କିନ୍ତୁ ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଆବଶ୍ୟକ। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ସେ ଯାତ୍ରାରେ ନୂଆ ସମ୍ପର୍କ ସ୍ଥାପିତ ହେବ। ବୟସ୍କଙ୍କ ସହାୟତା ଆପଣଙ୍କୁ ଉନ୍ନତି କରିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା 9:30ରୁ 11ଟା। ଶୁଭ ରଙ୍ଗ ହେଲା ଲାଲ। ସମାଧାନ କ'ଣ କରିବେ? ହନୁମାନ ମନ୍ଦିରରେ ଲାଲ ଚୁନରି ଆଉ ତେଲ ଦୀପ ଚଢ଼ାନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମଧ୍ୟ ଆସିପାରେ। ପ୍ରେମ ଜୀବନ ମଧ୍ୟ ଆଜି ମିଠା ରହିବ। ସ୍ୱାସ୍ଥ୍ୟରେ ଆପଣ ନିଜେ ଦେଖିବେ, ଆଜି ଆପଣଙ୍କର ସୁଧାର ଦେଖାଦେବ। ପିଲାମାନଙ୍କୁ ନେଇ ଆପଣ ଖୁସି ହେବେ। ସହପାଠୀଙ୍କ ସହାୟତାରେ ଆଜି ଆପଣଙ୍କର କାମ ସଫଳ ହେବ। ବୈବାହିକ ଜୀବନ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା 12:30ରୁ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ସମାଧାନ ହେଉଛି ଗୋମାତାଙ୍କ ସେବା କରନ୍ତୁ। ମିଥୁନ ରାଶି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଯଦି ଆପଣ ଦୂର ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଯାତ୍ରା ସଫଳ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସହକର୍ମୀଙ୍କ ସହାୟତା ଆପଣଙ୍କୁ ମିଳିବ। ପରିବାରରେ ମଧ୍ୟ ଆଜି ଆପଣଙ୍କର ସ୍ନେହ ବଢ଼ିବ। ପ୍ରେମୀ ପ୍ରେମିକାଙ୍କୁ କିଛି ଗିଫ୍ଟ, ଯାହା କହନ୍ତି ଉପହାର ମଧ୍ୟ ଦେଇପାରନ୍ତି। କିନ୍ତୁ ୟା ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖା ଦେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ସାବଧାନ ରହିବା ଦରକାର। ବ୍ୟବସାୟରେ ଆପଣଙ୍କର ଲାଭର ସୁଯୋଗ ମଧ୍ୟ ରହିଛି। ଯେକୌଣସି ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣଙ୍କର ମିଳନ ହୋଇପାରେ। ନୂଆ ସମ୍ପର୍କରେ ମଧ୍ୟ ଆପଣଙ୍କର ଫେଥ୍, ବିଶ୍ୱାସ ବଢ଼ିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ 5:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ସମାଧାନ କ'ଣ କରିବେ? ଆପଣ ବିଷ୍ଣୁଙ୍କ ମନ୍ଦିରରେ ଦୀପ ଜଳାନ୍ତୁ। କର୍କଟ ରାଶି। ଆସନ୍ତୁ ଜାଣିବା କର୍କଟ ରାଶି ଲୋକଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଘରେ ଆପଣଙ୍କୁ ଗୋଟେ ନୂଆ ଖବର ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୁନାମ ମଧ୍ୟ ବଢ଼ିବ। ପରିବାରରେ ମଧ୍ୟ ଆଜି ଆପଣଙ୍କର ଶାନ୍ତିର ପରିବେଶ ରହିବ। ପ୍ରେମୀ ପ୍ରେମିକାଙ୍କ ନିଷ୍ଠା ବଢ଼ିବ। ସ୍ୱାସ୍ଥ୍ୟରେ କିନ୍ତୁ ଆଜି ଆପଣଙ୍କୁ ଛୋଟ ମୋଟ ସମସ୍ୟା ଦେଖା ଦେଇପାରେ। ବୟସ୍କଙ୍କ ପରାମର୍ଶ ଆପଣଙ୍କୁ ଲାଭ ଦେବ। ବ୍ୟବସାୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ନୂଆ ଯୋଜନାରେ ଆଜି ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ଦେଖାଦେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 6ଟାରୁ 7:15। ଶୁଭ ରଙ୍ଗ ହେଉଛି ଶ୍ୱେତ। ସମାଧାନ କ'ଣ କରିବେ? ଶିବ ମନ୍ଦିର ଯାଇ କ୍ଷୀରରେ ମହାଦେବଙ୍କର ଅଭିଷେକ କରନ୍ତୁ। ସିଂହ ରାଶି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଆପଣଙ୍କର ନୂଆ ନୂଆ ମିତ୍ରତାର ସୁଯୋଗ ମିଳିବ। ପରିବାରର ନିଷ୍ପତ୍ତିରେ ଆପଣ ସମ୍ମତି ରହିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଲକ୍ଷ୍ୟ ସଫଳ ହେବ। ପ୍ରେମ ସମ୍ପର୍କରେ ଭରସା ମଧ୍ୟ ବଢ଼ିବ। କିନ୍ତୁ ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ବିଜନେସ୍, ବେପାର ବ୍ୟବସାୟ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଅଧିକ ଲାଭର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ଶୁଭ ସମୟ। ସମାଜରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ଶୁଭ ସମୟ ହେଉଛି 10ଟାରୁ 11:15। ଶୁଭ ରଙ୍ଗ ହେଉଛି ସୁନେଲି। ସମାଧାନ ହେଉଛି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ? ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖାଦେବ। ପାରିବାରିକ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ସୁଧାରିବ। ନୂଆ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିପାରେ। ପ୍ରେମ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟରେ କୌଣସି ଯଦି ସମସ୍ୟା ଥିବ, ତାହେଲେ ତାର ସୁଧାର ହେବ। ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟବସାୟରେ ନୂଆ ପ୍ରକାରର ଲାଭ ମିଳିବ। ନିଜର ପ୍ରତିଭା ଆପଣ ପ୍ରଦର୍ଶନ କରିବେ। ସମାଜରେ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 2:30ରୁ 4ଟା। ଶୁଭ ରଙ୍ଗ ହେଉଛି ନୀଳ। ସମାଧାନ ହେଉଛି, ଯଦି ପାରୁଛନ୍ତି ଗରିବଙ୍କୁ ଖାଦ୍ୟ ବଣ୍ଟନ କରନ୍ତୁ। ତୁଳା ରାଶି, ଆସନ୍ତୁ ଜାଣିବା ତୁଳା ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଯଦି ଆପଣ ବ୍ୟବସାୟୀ, ବିଜନେସ୍ କରୁଛନ୍ତି, ତାହେଲେ ଆଜି ଆପଣଙ୍କର ଲାଭର ସମ୍ଭାବନା ରହିଛି। ଆଜି ଆପଣଙ୍କର ପରିବାରରେ ମଧ୍ୟ ଖୁସିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ଫେଥ୍, ଭରସା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଉଚ୍ଚ ପଦର ସୁଯୋଗ ମିଳିବ, ମାନେ ଆଜି ଆପଣଙ୍କୁ ପ୍ରମୋସନ ହେଇପାରେ। ସ୍ୱାସ୍ଥ୍ୟରେ ସାଧାରଣ ଉନ୍ନତି ଦେଖାଦେବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ନୂଆ ସୁଯୋଗ ରହିଛି। ବୟସ୍କଙ୍କ ସମ୍ମାନ ମଧ୍ୟ ପାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସଫଳତା ପାଇବେ। ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ 6ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ। ସମାଧାନ ହେଉଛି, ଦୁର୍ଗା ମନ୍ଦିରରେ ଆପଣ ଯାଇ ପୁଷ୍ପ ଅର୍ପଣ କରନ୍ତୁ। ବୃଶ୍ଚିକ ରାଶି, ମାନେ ବିଛା ରାଶି, ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କିଭଳି ରହିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାରରେ ସମ୍ମାନ ମଧ୍ୟ ବଢ଼ିବ। ପ୍ରେମ ଜୀବନରେ ନୂଆ ମୋଡ଼ ଦେଖାଦେବ। କାର୍ଯ୍ୟରେ ସହକର୍ମୀଙ୍କ ସମର୍ଥନ ମଧ୍ୟ ଆପଣଙ୍କୁ ରହିବ। କିନ୍ତୁ ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟରେ ମଧ୍ୟ ଅଳ୍ପ କିଛି ସମସ୍ୟା ଦେଖା ଦେଇପାରେ। ଯଦି ଆପଣ ବିଜନେସ୍ କିମ୍ବା ବେପାର କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ଲାଭର ସୁଯୋଗ ରହିଛି। ଯଦି ଦୂର ସ୍ଥାନକୁ ଯାଉଛନ୍ତି, ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କୌଣସି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ରୁଚି ବଢ଼ିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା 8ଟା 30ରୁ 10ଟା। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କଳା। ସମାଧାନ ହେଉଛି, ଆପଣ ଶିବ ମନ୍ଦିରରେ ଯାଇ ପ୍ରଦୀପ ଜଳାନ୍ତୁ। ଧନୁ ରାଶି, ଆସନ୍ତୁ ଜାଣିବା ଧନୁ ରାଶିଙ୍କ ପାଇଁ ଆଜି ଦିନଟି ଆପଣଙ୍କର କିଭଳି କଟିବ। ଆପଣଙ୍କୁ ନୂଆ କାର୍ଯ୍ୟରେ ସଫଳତା ମିଳିବ। ପରିବାରରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ପ୍ରେମୀ ପ୍ରେମିକାଙ୍କ ସହିତ ମଧ୍ୟ ଆଜି ଖୁସିରେ କାଟିବେ। କିନ୍ତୁ ଆଜି ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଇ ଦେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ସତର୍କତା ରୁହନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କର ଲାଭ ରହିଛି। ବୟସ୍କଙ୍କ ପରାମର୍ଶରୁ ଆପଣଙ୍କୁ ଲାଭ ହୋଇପାରେ। ଯଦି ବାହାର ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ନୂଆ ସୁଯୋଗ ମଧ୍ୟ ମିଳିବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ରୁଚି ବଢ଼ିପାରେ। ଆପଣଙ୍କର ଶୁଭ ସମୟ ହେଲା ଦିନ 1ଟାରୁ 2ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କର ହେଉଛି ବାଇଗିଣୀ। ସମାଧାନ ହେଉଛି, ପିପଳ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ଆପଣ ଗୁରୁଙ୍କୁ ପ୍ରଣାମ କରନ୍ତୁ। ମକର ରାଶି, ମକର ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବାର ସୁଯୋଗ ରହିଛି, ମାନେ ପ୍ରମୋସନ ହେଇପାରେ। ପରିବାରରେ ସନ୍ତୋଷ ମଧ୍ୟ ରହିବ। ପ୍ରେମ ଜୀବନରେ ଆଜି ଆପଣଙ୍କର ଖୁସି ବଢ଼ିବ। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ରହିପାରେ। ବ୍ୟବସାୟ କରୁଥିଲେ ଆପଣଙ୍କର ଆଜି ଧନ ଲାଭ ହେବାର ସୁନିଶ୍ଚିତ ରହିଛି। ବିଦ୍ୟାର୍ଥୀଙ୍କ ପାଇଁ ଆଜି ଶୁଭ ଦିନଟି। ସମାଜରେ ଆଜି ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ନୂଆ ସୁଯୋଗର ଆପଣ ଲାଭ ନେଇପାରନ୍ତି। ଶୁଭ ସମୟ ହେଲା ସନ୍ଧ୍ୟା 7ଟାରୁ 8ଟା 15 ମିନିଟ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧୂସର। ସମାଧାନ କ'ଣ କରିବେ? ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଲାଭ ରହିବ। ପରିବାରରେ ମଧ୍ୟ ଶାନ୍ତି ବଢ଼ିବ। ପ୍ରେମୀ ପ୍ରେମିକାଙ୍କୁ ସୁଖ ସମ୍ବାଦ ଦେଇପାରନ୍ତି। କାର୍ଯ୍ୟରେ ସହକର୍ମୀଙ୍କର ମଧ୍ୟ ଆଜି ଆପଣଙ୍କୁ ସମର୍ଥନ ମିଳିବ। ସ୍ୱାସ୍ଥ୍ୟରେ ସାଧାରଣତଃ ସୁଧାର ଦେଖାଦେବ। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ଆଜି ଆପଣଙ୍କର ସୁନାମ ବଢ଼ିବ। ବୟସ୍କଙ୍କ ଆଶୀର୍ବାଦରୁ ଆଜି ଆପଣଙ୍କୁ ଲାଭ ମିଳିପାରେ। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତେଣୁ ଯାତ୍ରାରେ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କ ପାଇଁ ସମୟ ହେଉଛି 9ଟାରୁ 10ଟା 30।
ଶୁଭ ରଙ୍ଗ ହେଉଛି ଆପଣଙ୍କର ନୀଳ। ସମାଧାନ ହେଉଛି ଆପଣ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଚାଲନ୍ତୁ ଦେଖିବା। ପରିବାରରେ ସମ୍ପୃକ୍ତି ରହିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। ପ୍ରେମୀ ପ୍ରେମିକାଙ୍କୁ ଖୁସି ଖବର ଦେଇପାରନ୍ତି। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ଦେଖା ଦେଇପାରେ। ବ୍ୟବସାୟରେ ଲାଭର ସୁଯୋଗ ରହିଛି। ବୟସ୍କ ବ୍ୟକ୍ତିଙ୍କର ପରାମର୍ଶରୁ ଆପଣଙ୍କୁ ଲାଭ ମିଳିପାରେ। ଯଦି ବାହାର ସ୍ଥାନକୁ ଯାଉଛନ୍ତି, ତାହେଲେ ଯାତ୍ରାରେ ଆଜି ଆପଣଙ୍କୁ ସୁନାମ ମିଳିବ। ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ରୁଚି ବଢ଼ିବ। ଶୁଭ ସମୟ ହେଉଛି ଦ୍ୱିପହର 3ଟାରୁ 4ଟା 15 ମିନିଟ୍। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହାଲକା ସବୁଜ। ସମାଧାନ ହେଲା ବିଷ୍ଣୁଙ୍କ ମନ୍ଦିରରେ ପ୍ରାର୍ଥନା କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।